ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଏବେ ଆଜି ହେଉଛି ଶୁକ୍ରବାର। ତ ଏବେ ପର୍ଯ୍ୟନ୍ତ ଲାଡ଼ ଶୋଇଛି, ଉଠିନି ବି, କାହିଁକିନା କାଲି ମୋର ଜଣେ ଆସିଲେ, ଭାଇ ଆସିଲେ, ଭାଇ ଭାଉଜ। ସେମାନେ ଗାଁକୁ ଯାଇଥିଲେ। ସେମାନେ ଆମ ପାଖାପାଖିରେ ରହୁଛନ୍ତି। ମାନେ ଆସିଲେ ଯେହେତୁ, ତ ତାଙ୍କୁ ମାନେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ତାଙ୍କ ପାଇଁ ରୋଷେଇ ହେଇଥିଲା, ସେମାନେ ଖାଇଲେ ପିଇଲେ। ଗଲା ବେଳକୁ 2ଟା ହେଇଗଲାଣି ଘରୁ, ମାନେ ତାଙ୍କ ରୁମ୍କୁ ଗଲା ବେଳକୁ 2ଟା ହେଇଗଲାଣି। ତ ସେଥିପାଇଁ ଆଉ ସେ ବହୁତ ଲେଟ୍ରେ ଶୋଇଲା। 2ଟା ବେଳେ ସେମାନେ ଗଲେ, ଇଏ ଶୋଇଲା ହେଉଛି 3ଟା ବେଳେ। ତ ଉଠିବ ଆଉ କେତେବେଳେ? ତ ଏବେ ପର୍ଯ୍ୟନ୍ତ ଉଠି ନାହିଁ ଲାଡ଼, ଶୋଇକି ରହିଛି। ତ ଉଠିଲେ ତାକୁ ଯାହା ଇଏ କରିବା। ଡାକିଲା ବେଳକୁ କହୁଛି, ନାଇଁ ମୁଁ ଉଠିବିନି, କୁଁ କୁଁ ହେଉଛି, ଉଠୁ ବି ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ମୋର ଡେଲି ଲାଇଫ୍ ବିଷୟରେ ଆହୁରି ଅଧିକ ଆପଣଙ୍କୁ ଦେଖେଇବି। ତ ସେଇଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ତ ଏବେ ଏଇଠି ଦେଖିପାରୁଥିବେ, ମୁଁ କେତେ ବଡ଼ ପତିଲାରେ ଗୋଟେ ଭାତ ବସେଇଛି, କାହିଁକିନା ସେ ଭାଇ ଭାଉଜ ଆସି ଆଜି ବି ମାନେ ଆମ ରୁମ୍ରେ ଖାଇବେ। ତାଙ୍କର ମାନେ କାଲି ତ ଆସିଲେ, ଆସିକି ରାତିର ଖାଇକି ଗଲେ। ଗଲାବେଳକୁ 2ଟା 2:30 ହେଇଯାଇଥିଲା କହିଲି ଯେମିତି। ସେମିତି ମାନେ ତାଙ୍କର ଘର ରୁମ୍ ଗୁଡ଼ାକ ସବୁ ଅଳିଆ ପୁରା ହେଇଛି। ନଥିଲେ ତ କେତେ 3-4 ମାସ ହେଲାଣି। ତ ସେ ଅଳିଆ ହେଇଛି ପୁରା, ସଫାସଫି କରୁଛନ୍ତି। ଛୋଟ ଛୁଆ 2 ଜଣ ବି ତାଙ୍କର। ମୁଁ କହିଲି, ଏଠି ପଳେଇ ଆସିବ, ଖରାବେଳେ ଖାଇଦେବ, ସନ୍ଧ୍ୟାବେଳକୁ ତମର ଯାହା କରିବା କଥା କରିବ, ଆଉ ଏବେ କିଛି କରନି। ଟିକେ ହେଲ୍ପ ତାଙ୍କୁ ହେଇଯିବ ନା। ତ ସେଥିପାଇଁ ମୁଁ କହିଲି, ଆଉ କିଛି କରନି, ପଳେଇ ଆସ, ଘରେ ଖାଇଦେଇକି ତାପରେ ତମର ରାତିରେ ତମେ ଯାହା କରିବା କଥା କରିବ। ସେ ମନା କରୁଥିଲେ, ଫିର୍ ବି ମୁଁ ତାଙ୍କୁ କହିଲି, ନାଇଁ, ପଳେଇ ଆସ। ତ ଏବେ ସେଦିନ ବୁଧବାର ଦିନ ମାଛ ଆଣିଥିଲି। ମାଛ ତ ଅଳ୍ପ କରିକି ଆଉ ରଖିଦେଇଥିଲି। ତ ସେ ଏବେ କ'ଣ କରିବି ନା, ମାଛ ଆଳୁ ତାକୁ ଟିକେ ଖଟା ଆମ୍ବୁଲ ଦେଇକି ଟିକେ ଝୋଳ କରିବା। ତାପରେ ଆଉ ଆମର ଗୋଟେ ମିକ୍ସ ଭେଜ୍ ଟାଇପ୍ର ଟିକେ କରିଦେବି। ଆଉ ତ ଚାଲ, ଜଲ୍ଦି ଜଲ୍ଦି କରିବା, ନହେଲେ ଲେଟ୍ ହେଇଯିବ। ତ ଏବେ ଆମ ଘର ମାଲିକ ତାଙ୍କର ଇଡ଼ଲି ଆଣିକି ଦେଇଗଲେ। ଏ ତୁଇ ଖାଉଛି, ଖାଉଛୁ? ଏ କଣା କରିଛି କେମିତି ଦିଟା। ତ ଏବେ ଏଠି ତ ଖାଇଦଉ ନା, ଖାଇଦିଅ, ରଖିବ କାହିଁକି? ତମେ ଖାଅ, ହଁ ଖାଅ। ତ ଏବେ ଏଠି ସୋରିଷ ତେଲ ପକେଇଛି ମାଛ ପାଇଁ ଏଇଟା। ତ ମାଛରେ ସୋରିଷ ତେଲ, ଏଇଟା ଆଳୁ ଫ୍ରାଏ କରିବା। ତାପରେ ମସଲା ଫସଲା ସବୁ ପ୍ରିପାରେସନ୍ କରିଛି। ଏଠି ବୋଉ ଟିକେ ମୋତେ କାଟି ଦେଇଛନ୍ତି କ'ଣ ପରିବା ସବୁ, ଟିକେ ଟିକେ ସବୁ ପରିବା ମିକ୍ସ ଭେଜ୍ କରିବା ପାଇଁ ତ କାଟି ଦେଇଛନ୍ତି। ଜଲ୍ଦି ଜଲ୍ଦି ବନେଇବା, ବହୁତ ଲେଟ୍ ହେଇଯାଉଛି। ତ ଏଇଟା ହେଉଛି ମିକ୍ସ ଭେଜ୍ ତରକାରୀର ମସଲା ପ୍ରିପାରେସନ୍ ହେଇଛି। ଆଉ ଏପଟେ ମୋ ମାଛ ତରକାରୀ ପାଇଁ ମସଲା ଏଠି ଗ୍ରାଇଣ୍ଡିଙ୍ଗ କରିବି। ତ ଏଠି ନେଇଛି ଜିରା, ସୋରିଷ, ପିଆଜ, ଅଦା, ରସୁଣ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ତ ଜଲ୍ଦି ଜଲ୍ଦି ଚାଲ କରିବା। ତ ମାଛ ତରକାରୀ ପାଇଁ ଏଠି ଅଲରେଡ଼ି ତେଲ ଗରମ ହେଇଗଲାଣି। ତେବେ ପିଆଜ ପକାଇଦେବା। ସେଇଟା ଟିକେ ଛୋଟ କଢ଼େଇ ଥିଲା, ସେଇଟାରେ ହେଲାନି। ତ ସେଥିପାଇଁ ମିକ୍ସ ଭେଜ୍ଟାକୁ ଏଇ ବଡ଼ କଢ଼େଇରେ ବସେଇ ଦେଇଛି। ତ ସେଇଟାକୁ ଯାଉଛି ଏବେ ଧୋଇ ଆଣିକି ମାଛ ସେଇଥିରେ ବନେଇ। ତ ମାଛର ପ୍ରିପାରେସନ୍ ଅଲରେଡ଼ି ସରିଲାଣି, କାହିଁକିନା ଜଲ୍ଦି ଜଲ୍ଦି ବନେଇଦେଲି, କାହିଁକିନା ତାଙ୍କୁ ଡାକିଛି ଯେହେତୁ ଲେଟ୍ ହେଇଯିବ ଆଉ ଭିଡ଼ିଓ ବନେଇକି ପୁଣି ବନେଇବା ଟିକେ ଲେଟ୍ ହେଇଯିବ। ସେଥିପାଇଁ ମୁଁ କ'ଣ କଲି ନା, ବନେଇ ସାରିକି ଆପଣଙ୍କୁ ପ୍ରୋସେସ୍ କହିଦେଉଛି। ତ ପ୍ରୋସେସ୍ ହେଉଛି, ମୁଁ ସେଥିରେ କ'ଣ ପକାଇଥିଲି, ଅଦା, ରସୁଣ, ଜିରା ଆଉ ସୋରିଷ, ତାର ମସଲାଟା ପ୍ରିପେୟାର ବନେଇଥିଲି। ମସଲାରେ ବାକି ତାପରେ ଆମର ଯେମିତି ନର୍ମାଲି ତେଲ ପକାନ୍ତି, ତେଲ ପକାଇ ସାରିଲା ପରେ ପିଆଜ ପଡ଼ିବ। ତାପରେ ସେମିତି ମସଲା ସବୁ ପଡ଼ିଲା। ମସଲା ସବୁ ପଡ଼ି ସାରିଲା ପରେ ତାପରେ ମୁଁ ଯାହା ବି ଗୁଣ୍ଡ ମସଲା ଥିଲା, ତ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକାଇଲି। ସରି, ଜିରା ଗୁଣ୍ଡ ତ ପକାଇଲି, କାହିଁକିନା ଜିରା ପକାଇଥିଲି। ତ ତାପରେ ସେଠି ପାଣି ଦେଲି। ପାଣି ଦେଇକି ଆମ୍ବୁଲ ସେଥିରେ ମସଲା ହେଇଗଲା ପରେ କିଛି ଆମ୍ବୁଲ ପକାଇଲି। ଆମ୍ବୁଲ ପକାଇକି ପାଣି ଦେଇଦେଇ ସେଥିରେ ପାଣି ଫୁଟିଲା ପରେ ମାଛ ପକାଇ ଫୁଟିଗଲା। ମାଛ ଫୁଟିକି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲି ତରକାରୀଟା କେମିତି ହେଇଛି। ଆଉ ମିକ୍ସ ଭେଜ୍ ତରକାରୀଟା ମୋର ହେଇଯାଇଛି, ମାନେ ଘାଣ୍ଟ ତରକାରୀଟା ହେଇଯାଇଛି। ଆପଣ ସେଇଟାକୁ ଦେଖାଉଛି, ଦେଖନ୍ତୁ। ଏ ଦେଖନ୍ତୁ, ମିକ୍ସ ଭେଜ୍ର ତରକାରୀଟା ପୁରା ରେଡ଼ି। ଆଉ ଏଠି ପାଣି ବି ଫୁଟି ଆସିଲାଣି, ମାଛ ଏବେ ପକାଇଦେବା। ଭଲସେ ଟିକେ ଫୁଟି ଯାଉ ଆଉ ଥରେ, ଆଉ ଦୁଇଥର ତିନିଥର ଫୁଟିଲେ ମାଛ ପକାଇଦେବା। ଲାଡ଼ ଏଠି ଗାଧେଇ ପାଧେଇ ରେଡ଼ି। ହେ ସ୍ମାଇଲ୍। ସେଠି କ'ଣ ରଖିଛୁ? କ'ଣ ରଖିଛୁ? କ'ଣ? ଆମେ କେତେବେଳେ ହିନ୍ଦୀରେ କଥା ହେଉଛୁ, କେତେବେଳେ ମରାଠୀରେ କଥା ହେଉଛୁ, କେତେବେଳେ ଓଡ଼ିଆରେ କଥା ହେଉଛୁ। ଆରେ, କ'ଣ ରଖିଛୁ ଧନ? କ'ଣ ରଖିଛୁ ତା ଭିତରେ? କ'ଣଟା ଦେଖିବା। ଓ ୱାଓ, ଜଲ୍ଦି ଜଲ୍ଦି। ତ ଏବେ ଏଇଠି ଗାଁ ଷ୍ଟାଇଲର କଉ ମାଛ ଝୋଳ ରେଡ଼ି, ଆମ୍ବୁଲ ଦିଆ। ଚାଲ। ତ ଇଏ ହେଉଛି ସେ ଭାଉଜ ଭାଇଙ୍କ ତାଙ୍କ ପୁଅ। ତ ଏଇଠି ଗୀତ ବାଜୁଥିଲା ବେଳେ ସେ ନାଚୁଛି। ଟିଭିରେ ମୁଁ ଲଗେଇଥିଲି ଗୀତ। ଆଉ ଏଇଠି ଆମେ ସମସ୍ତେ ବସିକି ଖାଉଛୁ। ତ ଅଲରେଡ଼ି ମାନେ ବୋଉ ବସିଛନ୍ତି, ଭାଉଜ ବସିଛନ୍ତି, ତା ଭାଇ ବସିଛନ୍ତି, ତାଙ୍କ ଝିଅ ଆଉ ମୁଁ, ମୋ ଝିଅ, ସବୁ ଆମେ ଏମିତି ପୁରା ସଫା ବସିକି ଖାଉଲୁ। କେବଳ ଲାଡ଼ ବାବାଙ୍କୁ ମିସ୍ କରୁଥିଲୁ, କାହିଁକିନା ସିଏ ନଥିଲେ। ଯିଏ ସବୁ ଖାଇଲେ ସିଏ ଗଡ଼ିଲେନି, ଯିଏ ନ ଖାଇଛି ସିଏ ତାର ଗଡୁଛି। ସେ ଦି ଭଉଣୀ ତାଙ୍କର ସେଇଠି ଅନେଇଛନ୍ତି। ଗୋଟେ ଭଲ ଜିନିଷ ଦେଖ, ଦେଖନ୍ତୁ, ଏ ଛୁଆଟି ଶୋଇନି କିନ୍ତୁ ଆକ୍ଟିଂ ଦେଖୁଛନ୍ତି ତ, ଆକ୍ଟିଂ। ମୁଁ ଯେମିତି ଆଇଲି ପୁରା ଯେଉଁ ଶୋଇଛି ସେମିତି ପୁରା ରଖିଦେଲା କଣ୍ଢେଇଟାକୁ, ରଖିଦେଇକି ଶୋଇପଡ଼ିଛି। ଶୋଇଛୁ? ଆରେ, ପଡ଼ିବ ପଡ଼ିବ ବାବା, ପଡ଼ିଯିବୁ। ତ ମୁଁ ଆଉ ଲାଡ଼ ଆମେ ଯାଉଛୁ ଗ୍ରାଉଣ୍ଡ। ଏଠି ଗୋଟେ ମାନେ ପଡ଼ିଆ ଅଛି, ସେ ପଡ଼ିଆକୁ ଯାଉଛୁ। ତ ଲାଡ଼ ଟିକେ ସେଠି ବସିକି ଖେଳିକି ଆସିବ। ରୋଷେଇବାସ ତ ସରିଯାଇଛି, ଆସିଲେ ଖାଇବୁ। ଆଉ ତ ଯାଉଛୁ, ଆଉ ଲାଡ଼ ଖେଳିବାକୁ ଟିକେ ନେଇକି ଯାଉଛି। ଲାଡ଼ ହେ, ଆମର ଏଇଠି ଖାଇବା ବନା ହଉଛି। ବର୍ଷା ପକେଇଲା ଟୁପୁରୁ ଟୁପୁରୁ। ଚାଲ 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 ଚલો ଚલો ଚલો। ଲାଡ଼, ଭାତ, ତରକାରୀ। ଲାଡ଼କୁ ମୋ ଆଉ ବୋଉଙ୍କୁ ଛାଡ଼ିକି ଆସିଲି, ଘରେ ଛାଡ଼ିକି ଆସିକି ମୁଁ ମାର୍କେଟ ଆସିଥିଲି। ଦେଖ, ଏଇଟା ହେଉଛି ଆମର ଷ୍ଟ୍ରିଟ୍ ମାର୍କେଟ। ଏସବୁ ବର୍ଷା ହେଉଛି ବୋଲି ସବୁ ଛତା ଧରିକି ବସିଛନ୍ତି। ମୁଁ ଏଇଠୁ ଆସିକି ଏବେ ପରିବା ନେଇକି ଗଲି। ସେପଟେ ଏପଟେ ରାସ୍ତାରେ। କୋଉ ବାଇକ୍ ଏଇଟା? ଆପାଚି, ପଲସର, ବାବା ବାଇକ୍।
ଓକେ। ବାବା ବାଇକ୍। ଓକେ, ଚାଲ, ତୁଳସୀ ବାଗ ନେଇକି ଚାଲ, ସପିଂ କରିବା। ତ ଏବେ ଖାଇ ପିଇକି ସବୁ ଶୋଇବାକୁ ଆସିଲୁ। ତ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।